କଳାହାଣ୍ଡି ଏସ୍ପିଙ୍କ ସମୟୋଚିତ ପଦକ୍ଷେପ, ଚୋରା ମଦ କାରବାରର ପର୍ଦ୍ଦାଫାଶ। ସମଗ୍ର ଭାରତ ବର୍ଷ କରୋନା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ଓ ଲକଡାଉନ ଭଳି ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ କଳାହାଣ୍ଡିରେ କିଛି ଅସାଧୁ ବ୍ୟକ୍ତି ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଚଢ଼ା ଦରରେ ମଦ ବିକ୍ରି କରି ମୁନାଫା ଉଠାଉଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ଜଗବନ୍ଧୁ ଅଙ୍ଗାରିଆଙ୍କ ନେତୃତ୍ୱରେ କଲମପୁର ବ୍ଲକ ଅନ୍ତର୍ଗତ ମଣ୍ଡଳ ଗ୍ରାମସ୍ଥିତ ସରକାରୀ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଅତର୍କିତ ଚଢ଼ାଉ କରି ଅନିୟମିତତା ସମ୍ପର୍କରେ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ଅବକାରୀ ବିଭାଗର DSP Umashankar Pradhan, inspector Shubhakanta Nayak, sub inspector Dilip Kumar Rath, Jaipatna ଥାନା ଅଧିକାରୀ, କୁଟରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀ ପ୍ରମୁଖ ମିଳିତ ତଦନ୍ତ କରି 6931 ବୋତଲ କମ୍ ରହିଥିବା ଦେଖିବାକୁ ମିଳିଥିଲା। ତେବେ ଅବକାରୀ ବିଭାଗର ସୂଚନା ଓ ଦୋକାନୀ ରେଜିଷ୍ଟର ଅନୁଯାୟୀ ଦୋକାନ ସିଲ୍ ସମୟରେ ସମୁଦାୟ ଷ୍ଟକ୍ 7412 ବୋତଲ ବିଦେଶୀ ମଦ ରହିଥିଲା। ଗତକାଲି ତଦନ୍ତ ସମୟରେ ମାତ୍ର 481 ବୋତଲ ଷ୍ଟକ୍ ଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଦୋକାନୀ କର୍ମଚାରୀ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଜୟପାଟଣା ଥାନା କେସ୍ ନମ୍ବର 174/20, ଭାରତୀୟ ଦଣ୍ଡ ବିଧାନ ଧାରା 371, 270, 259। ତେବେ ଜୟପାଟଣା ଥାନା କେସ୍ ନମ୍ବର 174/20ରେ ମାମଲା ରୁଜୁ କରି ଅବକାରୀ ଆଇନ ଅନୁଯାୟୀ ଦୋକାନୀ କର୍ମଚାରୀ ନିତ୍ୟାନନ୍ଦ ଗୁପ୍ତାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସମ୍ପୃକ୍ତ କର୍ମଚାରୀ ବହୁ ଚଢ଼ା ଦରରେ ଉକ୍ତ ମଦକୁ ବିକ୍ରି କରିଥିବା ଚର୍ଚ୍ଚା ହେଉଥିବା।